ଆଉ ଗୋଟିଏ ଦିନ ପରେ ହିନ୍ଦୋଳର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ହିନ୍ଦୋଳରେ ପ୍ରାୟ 18ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ସମଗ୍ର ହିନ୍ଦୋଳ ଏବେ ଚଳଚଞ୍ଚଳ ହେବାକୁ ଥିବାବେଳେ ସହରର ବିଭିନ୍ନ ପୂଜା ମଣ୍ଡପ ତରଫରୁ ପୂଜା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ମୂର୍ତ୍ତିଠାରୁ ଆରମ୍ଭ କରି ତୋରଣ ଓ ଆଲୋକସଜ୍ଜା କାରିଗରମାନେ ଦିନରାତି ଏକ କରି ନିଜ ନିଜ କାର୍ଯ୍ୟକୁ ସମାପ୍ତ କରିବାରେ ଜୋରସୋର ଉଦ୍ୟମ ଚଳାଇଛନ୍ତି।
ଗୋପାଳପୁର 7 ନମ୍ବର ୱାର୍ଡ଼ର ବାସିନ୍ଦା। 1979 ମସିହାରୁ ମୁଁ ଏଇ ମୂର୍ତ୍ତି କାମ ମୋର ଗୁରୁ ଶ୍ରୀ ସୁଦର୍ଶନ ମହାରଣା ପାଖରୁ ସ୍କୁଲ କ୍ୟାରିୟରରୁ ଆରମ୍ଭ କରିଥିଲି। ଏପର୍ଯ୍ୟନ୍ତ ଆମର ହିନ୍ଦୋଳରେ ଥିବା ସମସ୍ତ ଅନୁଷ୍ଠାନରେ ଦିନେ ଅଧେ ନହେଲା କି ବର୍ଷେ, 2 ବର୍ଷ, 4 ବର୍ଷ ସମସ୍ତ ଅନୁଷ୍ଠାନରେ ମୁଁ ପୂଜା କରିଆସିଛି। ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ବଜାର ହିନ୍ଦୋଳ ମୋର ହେଉଛି ପ୍ରଥମ ମାଟି। ମୋର ଗୁରୁ ଶ୍ରୀ ରତିକାନ୍ତ ବାରିକଙ୍କ ପାଖରେ ମୁଁ ସେଠି ହେଲ୍ପର ଭାବରେ କାମ କରୁଥିଲି। ବର୍ତ୍ତମାନ ମୁଁ ମୋର ନିଜେ ପ୍ରତି ବର୍ଷ ଏଇ ମୂର୍ତ୍ତି ସିଜିନରେ କିଛି କାମ କରି ଲକ୍ଷାଧିକ ଟଙ୍କା ରୋଜଗାର କରେ। ହିନ୍ଦୋଳର ଆମର ସମସ୍ତ ଅନୁଷ୍ଠାନ ପ୍ରାୟତଃ ବାହାରୁ ଆମର କାରିଗର ଭାଇମାନଙ୍କଠୁ କିଣିକି ଆଣନ୍ତି। କେବଳ ମୁଁ ଆଉ ମୋର ଛୋଟ ଭାଇ ଲକ୍ଷ୍ମଣ ମହାରଣା, ଆମେ ଦୁଇ ଜଣ ଦୁଇଟି ମୂର୍ତ୍ତି ଏଇ ହିନ୍ଦୋଳର ହେଉଥିବା ପୂଜା ଅନୁଷ୍ଠାନ ପାଞ୍ଚ ସାତଟାରେ ଭିତରୁ ଦୁଇଟି ଆମେ କରିଥାଉ। ଆଉ ଏଇ ପୂଜା ଅନୁଷ୍ଠାନ ହିନ୍ଦୋଳରେ କେହି କାରିଗର ନଥିବାରୁ ଦିନେ ମୁଁ ପଢ଼ିଲା ସମୟରେ ମନସ୍ଥ କରିଥିଲି ମୂର୍ତ୍ତି ତିଆରି କରିବା ପାଇଁ। ସେଇ ମନସ୍ଥ ମୋର ପୂର୍ଣ୍ଣ ହେଇଛି। ମୁଁ ଆଜି ମୂର୍ତ୍ତି କାମ କରି ବିଭିନ୍ନ ଜାଗାରେ ମୋର ଗୁଜୁରାଣ ମେଣ୍ଟେଇ ପାରିଛି।
ଲକ୍ଷ୍ମୀ ପୂଜା 2024 ହିନ୍ଦୋଳ ଗୋଟେ ଗଣପର୍ବ। ଆକୁ ଆମେ ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆମେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯୋଉଥିରେ କି ରାସୋଳ ଏବଂ ହିନ୍ଦୋଳର ସମୁଦାୟ 18 ଗୋଟି ମେଢ଼ ଏଥିରେ ଅଂଶଗ୍ରହଣ କରିବେ। ତାକୁ କେମିତି ଟ୍ରାଫିକ ବ୍ୟବସ୍ଥା ଏବଂ ପୂଜାରେ କେମିତି ଠିକ ଢଙ୍ଗରେ ଆମେ ସ୍ୱଚ୍ଛତା ସହିତ ଆମର ସଂସ୍କୃତି ବଜାୟ ରଖିବୁ, ଏ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ସେଥିପାଇଁ ପୋଲିସ ଡିପ୍ଲୟମେଣ୍ଟ ରହିବ। ଯୋଉ ଯୋଉ ଜାଗାରେ ପୂଜା ମେଢ଼ ପୋଲିସ ଡିପ୍ଲୟମେଣ୍ଟ ରହିବ, ପ୍ଲସ୍ ଆମର ଭଲେଣ୍ଟିୟର୍ସ ରହିବ। ପ୍ରତ୍ୟେକ ପୂଜା ମଣ୍ଡପରେ ଭଲେଣ୍ଟିୟର ରଖିବାକୁ କୁହାଯାଇଛି।
ତେବେ ବିଭିନ୍ନ ବଜାର କମିଟିର ସଦସ୍ୟମାନେ ମାଙ୍କ ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦେଉଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସମେତ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା ହୋଇଥିବା ବେଳେ ଆଇନ ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି।
କମିଟିର ପ୍ରତିଷ୍ଠାତା ସଦସ୍ୟ। ସାଧାରଣତଃ ହିନ୍ଦୋଳରେ ତ ଏଇଟା ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହବ ନାହିଁ। ହିନ୍ଦୋଳ ଇଏ ଗୋଟେ ଗଣପର୍ବ। ଆଜିକି 30 ବର୍ଷ ତଳେ ଆମ ଏଇ ପୂଜା କମିଟି ଜନ୍ମ ନେଇଥିଲା। ଯାହା ହଉ, ଆମେ ଦୁଇ ଚାରି ଜଣ ବନ୍ଧୁ ମିଶି ୟାକୁ ଆରମ୍ଭ କରିଥିଲୁ, କିନ୍ତୁ ଏବେ ଇଏ ଗୋଟେ ଅନୁଷ୍ଠାନରେ ପରିଣତ ହେଇଛି। ଆଉ ଆମେ ଆମର ଆସନ୍ତାକାଲି କଳସ ଯାତ୍ରା, ପରଦିନଠୁ ମାଙ୍କର ପୂଜା ବିଧି ଏଠି ଅନୁଷ୍ଠିତ ହଉଛି। ପୂଜା ବିଧି ଆରମ୍ଭ ହବ ପରଦିନ ଠାରୁ। ଏଠି 17ଟି ପୂଜା ମଣ୍ଡପରେ ହିନ୍ଦୋଳରେ ମା ଗଜଲକ୍ଷ୍ମୀ ପୂଜା ପାଇବେ। ଯାହା ହଉ, ଇଏ 25 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ତାରିଖରେ ଆମର ଭସାଣ ଉତ୍ସବ ହବ। ଏବେ ଆମର ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଆମର କଳସ ଯାତ୍ରା ପରେ ପୁଣି ସବୁ ଜିନିଷ ଆରମ୍ଭ ହେଇଯିବ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।